ଟାଙ୍ଗୀ ଥାନା ତରାପି ଗାଁରେ ଘଟିଛି ଅଭାବନୀୟ ଘଟଣା। 25 ଦିନ ତଳେ ବିବାହ କରିଥିବା ପରବଳ ଗାଁର ପୂର୍ଣ୍ଣିମା ପ୍ରଧାନଙ୍କ ମୃତଦେହ ସନ୍ଦେହଜନକ ଭାବରେ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ଘରେ ରହୁଥିବା ସ୍ୱାମୀ, ଶାଶୁ, ନଣନ୍ଦ ଆମ ଝିଅକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
10ଟା ରାତିରେ ଫୋନ୍ କଲା, ଅଖାରିକି ବାଡ଼େଇକି ମାରିଦେଇଛନ୍ତି। ମୁଁ କାହିଁକି ନା କ'ଣ ପାଇଁ ମାରିଦେଇଛନ୍ତି ମୁଁ ଜାଣିନି, ମୁଁ ବି ଯାଇନି, ମୁଁ ଯାଇକି ପହଞ୍ଚିଲେ ତୋତେ କଲ୍ କରିବି। ସେ ମୋତେ 10ଟା ରାତି ପରେ 10ଟା 20 ପର୍ଯ୍ୟନ୍ତ ବସିଲି, ସେ ଫୋନ୍ କଲାନି। ତାପରେ ମୁଁ 10ଟା 20ରେ ଫୋନ୍ କଲି, ମୁଁ ଭାଇ କ'ଣ ହେଇଛି କ'ଣ ନାହିଁ? ନା ତାକୁ ତ ବାଡ଼େଇକି ମାରିଦେଇଛନ୍ତି, ଆଉ ଆମକୁ ତ ନାହିଁ କରୁଛନ୍ତି ଥାନା ଯିବା ପାଇଁ ସେ ଭିତରକୁ। ତ ଆମେ ଘରକୁ ପଳେଇ ଆସିଲୁ। ଆସି ପର୍ଯ୍ୟନ୍ତ ଲାଷ୍ଟରେ ପକେଇ ଆସିଲୁ, କିନ୍ତୁ କୋଉଠି କଣ ଦେଖେଇଦେଲେ ମୁଁ ବାଡ଼େଇକି ମାରିଦେଲେ, ମୁଁ ମାରିତ ଦେଇଛନ୍ତି। ଆଉ ସେ କହୁଛନ୍ତି ସୁସାଇଡ଼ କରିଦେଇଛି। ଆଉ ମୁଁ ସୁସାଇଡ଼ ବି କରିଦେଇଛି ନା ନାହିଁ, ସୁସାଇଡ଼ କରିନି, କିନ୍ତୁ ତାକୁ ବାଡ଼େଇକି ମାରିକି ଉଖୁଚି ଦେଇଛନ୍ତି।
ଟାଙ୍ଗୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ସ୍ୱାମୀ ଗୁରୁଚରଣକୁ ଅଟକ ରଖି ତଦନ୍ତ କରୁଛି। ତେବେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ କରୁଛନ୍ତି।
ଟାଙ୍ଗୀ ଥାନାରେ କେସ୍ ରେଜିଷ୍ଟ୍ରେସନ ଅଛି 424/2026। ଆଉ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ ମାଷ୍ଟର, ଆମେ ସବୁ ଉପସ୍ଥିତ ଅଛୁ। କିନ୍ତୁ ସେମାନେ ସନ୍ଦେହ କରୁଛନ୍ତି ସେମାନେ ଶାଶୁଘର ଲୋକ ମାରିଥାଇପାରନ୍ତି ବୋଲି। ତେଣୁ ଆକ୍ୟୁଜ୍ ହଜବେଣ୍ଡଙ୍କର ଆମ ପାଖରେ ଡିଟେଲ୍ ଅଛି। ଆଉ ପିଏମ୍ ରିପୋର୍ଟ ଆସିଲା ପରେ ତାର ଡିସିସନ୍ ନେବେ କ'ଣ ହେଇଥାଇପାରେ।
ନିଶା ନିବାରଣ କେନ୍ଦ୍ର ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ଥାନା ଚର୍ଚ୍ଚିକା ବଜାରରେ ଥିବା ନିଶା ନିବାରଣ କେନ୍ଦ୍ରରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି କୋଲର ନାଗପୁର ଗାଁର ଅନୁରୋଧ ଲେଙ୍କା। ଅସୁସ୍ଥ ପରେ ହସ୍ପିଟାଲ ଆଣିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସଦର ଥାନାରେ ଏତଲା ପରେ ସଦର ନିଶାମୁକ୍ତି କେନ୍ଦ୍ରର ମାଲିକ ଅଟକ ରହିଛନ୍ତି।
ତମ ବାପାଙ୍କୁ ଆଣୁଥିଲୁ, ବାତ୍ୟାରେ ସତର୍କତା ହଉଥିଲେ, ସବୁ ମେଡିକାଲ 5 ମିନିଟ୍ ପହଞ୍ଚିଲ, ସେ ଡେଥ୍ ହେଇଗଲେ। ମୋର ଏଥିରେ କୋଶ୍ଚିନ୍ ଅଛି, ଯଦି ବାପା ଯଦି ଡ୍ୟାମେଜ୍ ଅଛି, ଡକ୍ଟର ତ ସେ କଥା କିଛି କହିଲେ ନାହିଁ। ମେଡିକାଲ ଚାଲିଛି, ସେ ସାର୍ ବି କହିଲେ ତାଙ୍କ ଦେହରେ କ୍ଷତ ବିକ୍ଷତ ବିଭିନ୍ନ ଚିହ୍ନ ଅଛି। ତମ ବାପାଙ୍କ ଯୋଉ କଣ୍ଡିସନ ଅଛି, ସେ କଣ୍ଡିସନ ବାପାଙ୍କ ଡେଥ୍ ହେବା କଥା ନୁହେଁ। ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏସ୍ପି ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସୀମା ଟପିଲା ବର୍ବରତା, ମାନବିକତା ଭୁଲିଗଲେ ପଡ଼ୋଶୀ। ଖାଇବାକୁ ମାଗିବାରୁ ନାବାଳିକା ଦେହରେ ଗରମ ଚା ଢାଳିଦେଲେ ପଡ଼ୋଶୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳର 7 ନମ୍ବର ୱାର୍ଡ ନୋହରା ସାହିରେ। ଘଟଣା ପରେ ନାବାଳିକା ଜଣକ ରାସ୍ତାରେ ଛଟପଟ ହେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପଡ଼ୋଶୀ ଚା ପକାଇବା ବେଳେ ବଡ଼ ଭଉଣୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଥିବା ଜଣାପଡ଼ିଛି। ଉଭୟ ଭଉଣୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଅଫିସ ବାହାରେ ଚୁଲି ଜାଳି ରୋଷେଇ କଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ଧାରଣା ଦେଇଛନ୍ତି 200ରୁ ଅଧିକ ତାଳପଡ଼ାବାସୀ। ଦୀର୍ଘ 2 ଘଣ୍ଟା ଧରି 5 ଖଣ୍ଡ ଗାଁକୁ ବିଦ୍ୟୁତ୍ ସେବା ବନ୍ଦ ରହିଥିଲା। ଅସହ୍ୟ ଗରମକୁ ବିଦ୍ୟୁତ୍ କାଟ ସମସ୍ୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକମାନେ ଥାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଅଞ୍ଚଳରେ 7 ଦିନ ହେବ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ପ୍ରବଳ ଖରାରେ ଲୋକେ ଜୁଝୁଛନ୍ତି। ଆସିକା ବସଷ୍ଟାଣ୍ଡରେ ଯୁବକଙ୍କୁ ଛୁରାମାଡ଼। ଭିଣୋଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଯୁବକଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ବଡ଼ଗଡ଼ ଥାନା ବାଖରକଟା ଗାଁର କଂସ ଡାକୁଆ। ପାରିବାରିକ କଳହରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଆକ୍ରମଣ କରିଥିବା ଯୁବକ କୁନା ଡାକୁଆକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନିଖିଲ ହତ୍ୟାକାଣ୍ଡକୁ ନେଇ ରାୟଗଡ଼ା ସହରରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିଟିଲା ସାହି ଓ ରେଲି ସାହି ଯୁବକଙ୍କ ମଧ୍ୟରେ ଗାଳିଗୁଲଜ ଓ ସଂଘର୍ଷ। ଟାଉନ ଥାନା ଆଗରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ସହିତ ଢେଲା ପଥର ମାଡ଼ ହୋଇଛି। ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 3 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ପିଟଲା ସାହିର ଆନ୍ନା ମାଝୀ ଯାଜକା, ତ୍ରିନାଥ ମେଲେକା ଏବଂ ରେଲି ସାହିର ସୁଣ୍ଡି ସୁରଜ। ଏହାପରେ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଧୁକ ମୁନରେ ଘରେ ପଶି ଲୁଟିନେଲେ ଦୁର୍ବୃତ୍ତ। ଚୋରି କରିବା ପରେ ଘର ଲୋକଙ୍କୁ ବାହାରୁ ତାଲା ପକାଇ ଚାଲିଗଲେ ଚୋର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ କେନାଲବନ୍ଧ ନିକଟରେ ଥିବା ଗଙ୍ଗାଧର ମଲ୍ଲିକଙ୍କ ଘରୁ ଲୁଟ୍ ହୋଇଛି। ନଗଦ 22 ଲକ୍ଷ ଟଙ୍କା ସହିତ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଘର ଲୋକଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଲୁଟ୍ ପରେ ଘର ଲୋକଙ୍କୁ ବାହାରୁ ତାଲା ପକାଇ ପଳାଇଥିଲେ। ସ୍ଥାନୀୟ ଲୋକେ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଥିଲେ। କମିଶନରେଟ୍ ପୋଲିସ ହାତରେ ବାଇକ୍ ଚୋର ଗ୍ୟାଙ୍ଗ। 3 ଚୋରଙ୍କୁ ଗିରଫ କରିବା ସହିତ 15ଟି ଗାଡ଼ି ଜବତ କରିଛି ପୋଲିସ। ବାଇକ୍ ଲୁଟ୍ କରି ଚମ୍ପଟ ମାରୁଥିଲେ ଚୋରମାନେ। ପୋଲିସ କର୍ମଚାରୀଙ୍କୁ ବି ଏମାନେ ଛାଡୁନଥିଲେ। କିଛି ପୋଲିସ କର୍ମଚାରୀଙ୍କ ବାଇକ୍କୁ ନେଇ ମାରିଥିଲେ ଛୁ। ଚୋରି କରିବା ପରେ ନମ୍ବର ବଦଳାଇ ଦେଇ ବାହାର ରାଜ୍ୟରେ ଏମାନେ ବିକ୍ରି କରୁଥିଲେ। ଲଙ୍କାଗୁଣ୍ଡ ମାରି ଲୁଟ୍ କରୁଥିଲେ ଦୁର୍ବୃତ୍ତ। ଟାର୍ଗେଟ ଥିଲା ତାଲା ଝୁଲୁଥିବା ଘର ଏବଂ ଇଲେକ୍ଟ୍ରିକ୍ ତାର। ଏଭଳି ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଖୁଣ୍ଟୁଣି ଥାନା ପୋଲିସ। ଏଥିସହିତ ମାରଣାସ୍ତ୍ର ଏବଂ 2ଟି ଚାରିଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ରାତି ଅଧରେ ମାତିଛନ୍ତି ପାଣି କଳ ମିଟର ଚୋର। ପୁରୀର ଡାକ୍ତରଖାନା ଛକ ତଳ ମାଳିସାହିରେ ଲୁଟି ନେଉଛନ୍ତି କଳ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହି ଅଞ୍ଚଳର ପ୍ରାୟ 20 ଜଣଙ୍କର ମିଟର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟରରେ ପଡ଼ିଲା ହ୍ୟାଣ୍ଡକପ୍। ଜବତ ଟ୍ରାକ୍ଟରକୁ ମାଫିଆଙ୍କ କବଳରୁ ବଞ୍ଚାଇବା ପାଇଁ ଫାଣ୍ଡି ଆଗରେ ଜବତ ଗାଡ଼ିକୁ ରଖି ସେଥିରେ ପୋଲିସ ପକାଇଲା ହାତକଡ଼ି। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା କୁଶଳଦା ଫାଣ୍ଡିରୁ। ଜବତ ଟ୍ରାକ୍ଟରରେ ଚୋରାବାଲି ବୋଝେଇ ହୋଇଥିବା ବେଳେ ତାକୁ ଆଣି ଫାଣ୍ଡିରେ ରଖିଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥରେ ବଡ଼ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ଦମ୍ପତି। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ସମୟରେ ହଠାତ୍ କାରରେ ନିଆଁ ଲାଗିଥିଲା। ଗାଡ଼ିରୁ ଓହ୍ଲାଇବା ପରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ପ୍ରକଳ୍ପ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। 4 ଜଣ କର୍ମଚାରୀ ଫସି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ତେବେ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ଗ୍ରୀଷ୍ମ ପ୍ରବାହରେ ପଶୁପକ୍ଷୀଙ୍କ ପାଇଁ ନିଆରା ପ୍ରୟାସ। ଦୀର୍ଘ 5 ବର୍ଷ ଧରି ଫ୍ରେଣ୍ଡସ୍ ଗ୍ରୁପ୍ ସଂଗଠନ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଜଳକୁଣ୍ଡ ବସାଇବା ସହିତ ଗଛରେ ପାଣି ପାତ୍ର ରଖି ପଶୁପକ୍ଷୀଙ୍କୁ ପାଣି ଯୋଗାଇ ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଦେଖିପାରୁଥିବେ, ନଈ, ନାଳ, ନର୍ଦ୍ଦମା, ଗଢ଼ିଆ କତରୁ ବିଭିନ୍ନ ଅଞ୍ଚଳର ସବୁ ଶୁଖିଯାଏ, ଜଳ ଶୂନ୍ୟ ହେଇଯାଏ। ତାକୁ ଲକ୍ଷ୍ୟ କରି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ପଶୁପକ୍ଷୀ ମାନଙ୍କ ପାଇଁ, ନିରୀହ ଜୀବଜନ୍ତୁ ମାନଙ୍କ ପାଇଁ ବିଭିନ୍ନ ଅଞ୍ଚଳରେ ଜଳକୁଣ୍ଡ ପକାଇଥାଏ।
ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ମହୋତ୍ସବ ପାଇଁ ଜିଲ୍ଲାସ୍ତରୀୟ ବୈଠକ। ଆସନ୍ତା ଜୁନ୍ 19ରେ ଅନୁଷ୍ଠିତ ହେବାକୁ ଥିବା ବିବାହ ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ପବିତ୍ର ଶିବ ବିବାହ କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣିଙ୍କ ଧାମରେ ଅନୁଷ୍ଠିତ ହେବ। ସେଥିପାଇଁ ନିଶ୍ଚୟ ବହୁତ ଜନଗହଳି ହେବ। ତା ପାଇଁ ଆମେ ସେଟା କେମିତି ଶୃଙ୍ଖଳାରେ ପାସ୍ କରିବୁ, ସେଥିପାଇଁ ଆମେ ପ୍ରପର ପୋଲିସ ଆରେଞ୍ଜମେଣ୍ଟ କରୁଛୁ।
ରାଉରକେଲାରେ ନିଶା ବେପାରୀଙ୍କ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ରେଡ୍। ଆଜି ହୋଇଥିବା ରେଡ୍ରେ 8 ଜଣ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସମୁଦାୟ 2,74,000 ଟଙ୍କା ମଧ୍ୟ ଜବତ ହୋଇଛି। ରାଉରକେଲାର ମୀନାପଡ଼ା ଏବଂ ଆଖପାଖ ଅଞ୍ଚଳରେ ହୋଇଥିଲା ଏହି ରେଡ୍।
ସେ जो ଅଛି ଏଥିରେ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ସ୍ପେଶାଲ ଷ୍ଟ୍ରେସ୍ ଅଛି। ପ୍ଲସ୍ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି जो ଅଛି ସ୍ପେଶାଲ ଡ୍ରାଇଭ୍ ଅନଗୋଇଂ ଅଛି ଅଗେନ୍ଷ୍ଟ ଡ୍ରଗ୍ସ। ସେଥିରେ ଆଜି ଆଇସି को ଇଣ୍ଟେଲିଜେନ୍ସ ଆସିଥିଲା କି ଏଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଡ୍ରଗ୍ସ जो ଅଛି ଷ୍ଟକ୍ରେ ଅଛି। ତ ଆଜି ସେମିତି ହିଁ ଏମୋରେ ଆଜି ହ୍ୟୁଜ୍ ରେଡ୍ ସେ जो ଅଛି ହେଇଛି। 8 ଲୋକ ଏପ୍ରିହେଣ୍ଡେଡ୍ ଅଛି, ଗୋଟେ ନାଁରେ ଅଲରେଡ଼ି NBW ଅଛି। 220 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଆଜି। 2,70,000 के आसपास ଆପଣଙ୍କର ହାର୍ଡ କ୍ୟାଶ୍ ହେଇଛି ଏଟା ସିଜ୍, ଆଉ ସ୍ମାର୍ଟଫୋନ୍ସ ଅଛନ୍ତି।
2 ମାସରେ ପ୍ରାୟ ଜବତ ହେଲାଣି 30ରୁ ଅଧିକ ଦେଶୀ ବନ୍ଧୁକ। କନ୍ଧମାଳ ପୋଲିସ ପକ୍ଷରୁ 2 ମାସରେ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ ହୋଇଛି। ବେଆଇନ ବନ୍ଧୁକଧାରୀଙ୍କୁ ଗିରଫ ଅଭିଯାନ ଜାରି ରହିଛି। 10ରୁ ଉର୍ଦ୍ଧ୍ୱ ବନ୍ଧୁକଧାରୀଙ୍କୁ ଗିରଫ କରାଯାଇଛି। ଏଭଳି ସଦର ଥାନା ପୋଲିସ ସୁଡୁରୁକୁମ୍ପା ଟାଡ଼ାମେରୁ ଗ୍ରାମର ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ଦେଶୀ ବନ୍ଧୁକ ଧରି ସୁଡୁରୁକୁମ୍ପା ଅଞ୍ଚଳରେ ବୁଲୁଥିବା ନେଇ ସଦର ଥାନା ପୋଲିସ ଖବର ପାଇବା ପରେ ତାକୁ ଗିରଫ କରିଛି। ଏନେଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି। ବୁଲିଲା ବୁଲଡୋଜର, ଜବରଦଖଲ ମୁକ୍ତ ହେଲା ସରକାରୀ ଜାଗା। ମାଲକାନଗିରି ଜିଲ୍ଲା ଏମ୍ପିଭି 41ର 7ଟି ପରିବାର ପ୍ରାଥମିକ ସ୍କୁଲ ପରିସରରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି ରହିଥିଲେ। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ। ପରେ ଆକ୍ସନ ନେଇ ଜାଗା ଖାଲି କରିବା ପାଇଁ ସୂଚନା ଦିଆଯାଇଥିଲା। ଆଜି ସମ୍ପୂର୍ଣ୍ଣ ଘରକୁ ଭାଙ୍ଗି ସେହି ଅଞ୍ଚଳ ସ୍କୁଲକୁ ହସ୍ତାନ୍ତର କରାଯାଇଛି। ପୁଅ ପଛେ ପଛେ ଚାଲିଗଲେ ବାପା। ପୁଅର ମୃତ୍ୟୁ ଖବର ଶୁଣି ଜୀବନ ହାରିଦେଲେ ବୃଦ୍ଧ ବାପା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମାନସିଂ ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପୁଅ ଷ୍ଟିମର ପଣ୍ଡାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଜୀବନ ହାରିଛନ୍ତି ବାପା ରସାନନ୍ଦ ପଣ୍ଡା। କୌଣସି କାରଣରୁ ଷ୍ଟିମରଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାପରେ ବାପା ରସାନନ୍ଦ ପଣ୍ଡା ଝୁଲି ପଡ଼ିଥିଲେ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ମୋର ଡାକ୍ତର କହିଲେ ତମେ ଅକ୍ସିଜେନ୍ ଲଗେଇଦେଲେ, କହିଲେ ତମେ ଟାଉନକୁ ନେଇଯାଅ। ଟାଉନକୁ ଆସିଲା ପରେ ଡକ୍ଟର କହିଲେ ତମେ ଆଗେ ଇସିଜି କର। ଇସିଜି କଲା ପରେ ଦେଖିଲା ବେଳକୁ କହିଲେ ନା, ଡେଥ୍ ହେଇଯାଇଛି। ତାପରେ ଯେତେବେଳେ ଆମେ କହିନଥିଲୁ ଘରେ କାହାକୁ, କିନ୍ତୁ ମଝିଆ ବାପା କ'ଣ କେମିତି ବାହାରୁ ଶୁଣିଲେ, ଶୁଣିକି ରଖିଦେଇଛନ୍ତି।
ସ୍ୱାମୀ ଜନ୍ମଦିନରେ ଜୀବନ ହାରିଲେ ପତ୍ନୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ସାଲୁଙ୍କି ସାହିର ଅନୁପମା ପ୍ରଧାନ 2024ରେ ବିଶିପଡ଼ା ଆଶ୍ରୀ ସାହିର ସୁବେଶ ସାହାଣୀଙ୍କୁ ପ୍ରେମ ବିବାହ କରିଥିଲେ।
ଜନ୍ମଦିନ ପାଳନ କଲା, ସେ ତାଙ୍କ ଗାଁ ଆସିଥିଲା।
କ'ଣ ଘଟଣା ହେଲା କ'ଣ ନାହିଁ ମୋତେ ପଦେ ହେଲେ କହିନଥାଇତା, ମୁଁ ଜାଣିଥାଇତି। ଜାଣିଥିଲି ମୁଇଁ ପଚାରିଥାଇତି। ମୋତେ ତ କିଛି କହିଲା ନାହିଁ। କାମ କରିଦେଲା ଯେ ଏଇଟା ଭଲ ହେଲା ନାହିଁ।
ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଶ୍ୱଶୁର ଘର ଲୋକେ ମଧ୍ୟ କୌଣସି କାରଣରୁ ବୋହୂ ଜୀବନ ହାରିଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଆଉ ମୋ ଝିଅକୁ ଟର୍ଚର କରୁଥିଲା ସେ ପୁଅ, ଆଉ ଗୋଟେ ଝିଅକୁ ଭଲ ପାଇଛି ବୋଲି ଶୁଣିଥିଲୁ।
ଝିଅକୁ ମାରି ଦେଇଛନ୍ତି, ସେଥିପାଇଁ ମୁଁ ଯିଏ ମୋ ଦଣ୍ଡ ତାକୁ ଦିଆଯାଉ, ନ୍ୟାୟ ମୁଁ ଚାହୁଁଛି।